୮୦ ଫୁଟ ତଳେ ରହିଛି ଶିଶୁର ଜୀବନ। ବାପା ଖୋଳିଥିଲେ ବୋରୱେଲ୍, ପଡ଼ିଗଲା ପୁଅ। ୮୦ ଫୁଟ ଗାତ ଭିତରେ ଫସି ରହିଛି ୧୦ ବର୍ଷର ଶିଶୁ। ଉଦ୍ଧାର ପାଇଁ ଜାରି ରହିଛି ଜୋରଦାର ମିଶନ। ଗତକାଲିଠୁ ବୋରୱେଲରେ ପଡ଼ି ରହିଛି ୧୦ ବର୍ଷର ଶିଶୁ। ୫ କି ୧୦ ଫୁଟ ନୁହେଁ, ପ୍ରାୟ ୮୦ ଫୁଟ ତଳେ ରହିଛି ଜୀବନ। ତା ପୁଣି ଜଣେ ଶିଶୁର, ଯାହାର ବୟସ ମାତ୍ର ୧୦ ବର୍ଷ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଶୁଣିଲେ ବିଚଳିତ ବି କରିଥାଇପାରେ, କିନ୍ତୁ ଘଟଣାଟି ସତ। ଘଟଣା ଘଟିଛି ଛତିଶଗଡ଼ ରାଜ୍ୟର ଜାଞ୍ଜଗୀର ଚାମ୍ପାର ମାଲଖାଦ୍ୱାର ପୋଲିସ ଷ୍ଟେସନ ଅନ୍ତର୍ଗତ ପିରହିରିଡ ଗାଁରେ। ଗାଁର ଜଣେ ଶିଶୁ ଏକ ବୋରୱେଲ୍ ଗର୍ତ୍ତରେ ଗତକାଲିଠାରୁ ପଡ଼ିଯାଇଛି। ଗତ ଶୁକ୍ରବାର ଦିନ ୪ଟା ବେଳେ ଘର ପଛପାଖରେ ଖେଳୁଥିଲା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଯେତେବେଳେ ପରିବାର ସଦସ୍ୟ ପିଲାଟିକୁ ଖୋଜିବାକୁ ବାହାରକୁ ଯାଇଥିଲେ ଆଉ ପାଟି କରି ଡାକିଥିଲେ, ସେତେବେଳେ ଶିଶୁର ସ୍ୱର ଶୁଭିଥିଲା ଗର୍ତ୍ତ ଭିତରୁ। ତୁରନ୍ତ ପରିବାର ସଦସ୍ୟ ଏହା ଜାଣିପାରି ୧୧୨କୁ ଫୋନ୍ କରି ସହାୟତା ମାଗିଥିଲେ। ଶିଶୁର ନାମ ହେଉଛି ରାହୁଲ ସାହୁ। ବର୍ତ୍ତମାନ ଶିଶୁର ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ଆଇଜି, ଡିଜି, କଲେକ୍ଟର, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଶିଶୁଟିକୁ ନିରାପଦରେ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିସିଟିଭି ମାଧ୍ୟମରେ ଶିଶୁର କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି। ଶିଶୁ ପାଖକୁ କଦଳୀ, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯାଇଛି। ଶିଶୁ ଜଣଙ୍କ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା ମଧ୍ୟ କରୁଛି। ତା ସହ ମେଡିକାଲ ଟିମ୍ ନିୟୋଜିତ ହେବା ସହ ଅମ୍ଳଜାନ ସିଲିଣ୍ଡର ରଖି ପାଇପ୍ ମାଧ୍ୟମରେ ଅମ୍ଳଜାନ ଭିତରକୁ ପଠାଯାଉଛି। ଚାରିଆଡ଼େ ବ୍ୟାରିକେଡିଂ ଏବଂ ରାତି ସାରା ଉଦ୍ଧାର ଚାଲିଥିବାରୁ ଆଲୋକୀକରଣ କରାଯାଇଛି। ବର୍ତ୍ତମାନ ଦିନରେ ଖରାର ତାପମାତ୍ରା ବଢ଼ୁଥିବା ବେଳେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏନ୍ଡିଆର୍ଏଫ୍ ଦ୍ୱାରା ଜେସିବିରୁ ପ୍ରାୟ ୬୦ରୁ ୬୫ ଫୁଟ ଖୋଳିବା ଦ୍ୱାରା ଏକ ଟନେଲ ତିଆରି ହେବା ପରେ ଫସି ରହିଥିବା ଶିଶୁ ପାଖରେ ପହଞ୍ଚିବା ସମ୍ଭାବନା ରହିଛି। ଶିଶୁଟିର ବାପାଙ୍କ କହିବା କଥା, ବୋରୱେଲଟି ପ୍ରାୟ ୮୦ ଫୁଟ ଗଭୀର, ଯାହା ସେ ତାଙ୍କ ଘର ପଛରେ କ୍ଷେତରେ ଖୋଳିଥିଲେ। ତେବେ ପାଣି ବାହାରୁ ନଥିବାରୁ ଏହାକୁ ଖୋଲା ଛାଡ଼ି ଦେଇଥିଲେ। Bureau report, Odisha Reporter.